ବନ୍ୟା ପରିଚାଳନା ପାଇଁ ଓଡ଼ିଶାକୁ ସହଯୋଗ କରୁନାହିଁ ଛତିଶଗଡ଼। ସରକାରଙ୍କ ଅନୁରୋଧ ସତ୍ତ୍ୱେ ଆଲୋଚନାକୁ ଆସୁନାହାନ୍ତି ଛତିଶଗଡ଼ ସରକାର। ଏକଥା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ କୁମାର ମିଶ୍ର। ସେ କହିଛନ୍ତି, ବନ୍ୟା ପରିଚାଳନା ପାଇଁ ଓଡ଼ିଶା ସହିତ ଆଲୋଚନା କରୁନି ଛତିଶଗଡ଼। କୋଭିଡ ପାଇଁ 2-3 ବର୍ଷ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ସମନ୍ୱୟ ବୈଠକ ହୋଇପାରିନଥିଲା। ଏ ବର୍ଷ ଆଲୋଚନା ପାଇଁ ଛତିଶଗଡ଼କୁ ଡକାଯାଇଥିଲା, କିନ୍ତୁ ସେମାନେ ବୈଠକକୁ ଆସିଲେ ନାହିଁ। ବର୍ଷା ଜଳ ସମ୍ବନ୍ଧରେ କୌଣସି ତଥ୍ୟ ସେମାନେ ଦେଉନଥିବା କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ଆମର ଏବେ 2-3 ବର୍ଷ ହେଲା ତ କରୋନା ଲାଗୁ 2-3 ବର୍ଷ ଆମର ସମନ୍ୱୟ ମିଟିଂ ହେଇପାରିନଥିଲା। ଏ ବର୍ଷ ବି ଆମେ ତାଙ୍କୁ ଡାକିଥିଲୁ, ସେମାନେ ଆସିବେ ବୋଲି କହିଥିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ କ'ଣ ହେଲା, ସେମାନେ ଆସିଲେ ନାହିଁ। ଆଉ ସେମାନେ ଆମେ ତାଙ୍କୁ ଡାକୁଛୁ, କିନ୍ତୁ ଆମର ସମନ୍ୱୟ ବୈଠକ ହେଇପାରିନି, ଯେଉଁଟା ବର୍ଷକୁ ବର୍ଷ ଗୋଟେ ଥର ବୁର୍ଲାରେ ହେଲେ ଆଉ ଗୋଟେ ଥର ରାୟପୁରରେ ହେବା କଥା। ଯଦି ଆସିବେ ଆମେ ରାଜି ଅଛୁ। ଆମେ ତ ଇନଫର୍ମ କରିଥିଲୁ, ସେମାନେ ଆସିବେ ବୋଲି କହିଥିଲେ, ଆସିନଥିଲେ। ସେମାନେ ଆମକୁ ଅବଗତ କରାଉନାହାନ୍ତି, ସେମାନେ ଆମକୁ ଅବଗତ କରାଉନାହାନ୍ତି। ଆମର ଲୋକ ବି ଉପର ମୁଣ୍ଡରେ ଯେଉଁ କ୍ୟାଚମେଣ୍ଟ ଏରିଆ ଆମର ଷ୍ଟେସନ ଅଛି, ସେଇଠି ଆମ ଲୋକ ଅଛନ୍ତି, ଆମକୁ ଡାଟା ଦେଉଛନ୍ତି। ଆମେ ସେ ଡାଟାରୁ ଆକଳନ କରୁଛୁ ଯେ କେତେ ପାଣି ଇନଫ୍ଲୋ ହେବ।